ନାଟକ କେତେ ବାଟ ଗଲା?
କ୍ୟାନସେଲ୍ କରିଦେଲୁ ସାର୍। ମହାତ୍ମା ଗାନ୍ଧୀ ରୋଲ୍ କରିବା ପାଇଁ କେହି ରାଜି ହେଲେନି, ତେଣୁ ବାଧ୍ୟ ହେଇ କ୍ୟାନସେଲ୍ କଲୁ ଆଉ।
କ୍ୟାନସେଲ କାହିଁକି କଲ? ଆରେ, ମୋ ଦୟାକୁ କହିଥିଲେ ସେ ରୋଲଟା ସେ କରିଥାନ୍ତା।
ଆରେ
ଆଣ୍ଟି, କହିଥିଲି, କିନ୍ତୁ ସାର୍ କହିଲେ ତାଙ୍କୁ ଆକ୍ଟିଂ ଜଣା ନାହିଁ କି ତାଙ୍କୁ ଇଣ୍ଟରେଷ୍ଟ ବି ନାହିଁ।
ଦୟା କହିଲେ ତାକୁ ଜଣା ନାହିଁ ଆକ୍ଟିଂ? ତୁ ନାଟକ କରିବା ପାଇଁ କାହିଁ ମନା କଲୁ?
ଆଣ୍ଟି, ମୁଁ ଆସୁଛି।
ହଉ ମା, ହଉ।
ସାର୍, ନମସ୍କାର।
କାହିଁ ମନା କଲୁ?
ମମି, ତୁ ବୁଝୁନୁ କାହିଁକି? ସେମାନେ ମୋ ଆକ୍ଟିଂ ପାଇଁ ମୋତେ ଡାକିନଥିଲେ। ମୋର ଏଇ ଯୋଉ ଚନ୍ଦାପଣ ମହାତ୍ମା ଗାନ୍ଧୀଙ୍କ ଚେହେରା ସହିତ ମିଶି ଯାଉଛି, ସେଇଥିପାଇଁ ଡାକିଥିଲେ।
ତୁ ସବୁବେଳେ ସେମିତି କାହିଁ ଭାବୁଛୁ? ମତେ ଜମା ଲାଗୁନି ଚିତ୍ରା ସେଇଭଳିଆ ଝିଅ ହେଇଥିବ ବୋଲି, ଆଉ ସେଇଥିପାଇଁ ସେ ତତେ ନାଟକ କରିବା ପାଇଁ ଡାକୁଛି। ଦେଖ ବାବା, ତତେ ଯାହା ଭଲ ଲାଗୁଛି ତୁ ସେଇଆ କର। ମତେ ଟିକେ କଷ୍ଟ ଲାଗିଲା ଯେ ସେ ଝିଅଟାର ମନଟା ଭାଙ୍ଗିଗଲା ବୋଲି।